ଅବଭିୟସଲି, କାହିଁକି ନା ଗୋଟେ ହାତରେ କେବେ ତାଳି ବାଜେନି। ତ ଯଦି ଗୋଟେ ଝିଅର ଇଚ୍ଛା ନଥିବ ନା, ତ ଜଣେ କେବେ ଏତେ ବାଧ୍ୟ କରିପାରିବନି, ଏତେ ଫୋର୍ସ କରିପାରିବନି। ଅବଭିୟସଲି ଝିଅର ଇଚ୍ଛା ଥିବ। ତ କହିବାକୁ ଗଲେ ଦୁଇ ଜଣଙ୍କର ହିଁ ଭୁଲ। ମୁଁ ତ କହିବି ବେସିକାଲି ଝିଅମାନଙ୍କର। କ'ଣ ଏକ୍ସପ୍ରେସ୍ ବି କରିପାରିବିନି, ମୁଁ କ'ଣ କରିବି, ରିଆକ୍ସନ୍ ମୋର କ'ଣ ରହିବ, ମୁଁ ଏକ୍ସପ୍ରେସ୍ ବି କରିପାରିବିନି। ମୋର ସେ ବହୁତ ଫେଭରେଟ୍, ଭଲ ମାନେ ଗୋଟେ ରେସ୍ପେକ୍ଟ ଅଛି ଆଣ୍ଡ ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି। ତାଙ୍କର ଆକ୍ଟିଂ, ତାଙ୍କର ଷ୍ଟାଇଲ୍, ତାଙ୍କର ଅନ୍ଦାଜ ମୋତେ ବହୁତ ଭଲ ଲାଗେ। ହଁ, କ'ଣ କହିବି, ଆଜି ଫର୍ଷ୍ଟ ଟାଇମ୍ ଗୋଟେ ଆୱାର୍ଡ଼ ପାଇବା ପାଇଁ ଯାଉଛି। ମୁଁ ଏତେ ଏକ୍ସାଇଟେଡ଼ ଅଛି, ଏତେ ଏତେ ଏକ୍ସାଇଟେଡ଼ ଅଛି, ଆପଣ ମୋ ମୁହଁରୁ ଦେଖିବି ଜାଣିପାରୁଥିବେ। ବହୁତ ହି ଭଲ ଲାଗୁଛି, ବହୁତ ହି ଖୁସି ଲାଗୁଛି ଆଜି।
ଏଲିନା ଆଜି ଆୱାର୍ଡ ପାଇବେ ବୋଲି ସୁନ୍ଦର ଦେଖାଯାଉଛନ୍ତି ନା ଏଲିନା ସତରେ ଏତେ ସୁନ୍ଦର?
ସେଇଟା ମୁଁ ତ କହିବି ଆମର ଅଡ଼ିଏନ୍ସ ମାନଙ୍କ ଭଲ ପାଇବା, କାହିଁକି ନା ମୋତେ ସେ ଏତେ ସପୋର୍ଟ କରୁଛନ୍ତି, ଏତେ ଜଲ୍ଦି ଆକ୍ସେପ୍ଟ କରିଯାଇଛନ୍ତି। ସୁନ୍ଦର ତ କହିବିନି, ମୁଁ କହିବିନି କି ମୁଁ ଏତେ ସୁନ୍ଦର, ବଟ୍ ଯାହା ବି ଅଛି ଭଗବାନଙ୍କ ଦୟାରୁ।
ମୁସ୍କୁରି।
କୁହନ୍ତି ନା, ହସିଲେ ହିଁ ଲାଇଫଟା ବହୁତ ଭଲରେ ଯାଏ, ବହୁତ ଖୁସି ଥାଏ। ତ ଯାହା ବି ହଉ, ମୁଁ ସବୁବେଳେ ମୋ ମୁହଁରେ ହସ ହିଁ ଥାଏ।
ଲାଇଫରେ।
ମୋତେ ଆକ୍ଚୁଆଲି ଇଚ୍ଛା ଗୋଟେ ମାନେ ମଲ୍ଟି କ୍ୟାରେକ୍ଟର ଟାଇପ୍ର, ଲାଇକ୍ ସେ ସାଇକୋ ବି ଥିବ, ଆଡ଼ଭେଞ୍ଚର ବି କରୁଥିବ, ଆକ୍ସନ୍ ବି ଥିବ, ରୋମାଣ୍ଟିକ୍ ବି ଥିବ। ମୋତେ ଗୋଟେ ମଲ୍ଟି କ୍ୟାରେକ୍ଟର ଟାଇପ୍ର କିଛି କରିବା ପାଇଁ ଇଚ୍ଛା, ଯେଉଁଟାକି ଦେଖାଯାଉ ମିଳୁଛି କି ନାହିଁ।
ଆଚ୍ଛା ମ୍ୟାଡ଼ାମ୍, କରିବେ?
କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍। ଆକ୍ଚୁଆଲି ମୁଁ ତିନି ଜଣଙ୍କୁ ବହୁତ ରେସ୍ପେକ୍ଟ କରେ ଆଣ୍ଡ ତିନି ଜଣଙ୍କୁ ହିଁ ମୁଁ
ପ୍ରଡ୍ୟୁସର, ଡାଇରେକ୍ଟର କହିବେ ଜଣକୁ।
ନା, ସତ କହିବାକୁ ଗଲେ ମୁଁ ତିନି ଜଣଙ୍କୁ ଆକ୍ଚୁଆଲି ବହୁତ ରେସ୍ପେକ୍ଟ କରେ। ମୋ ତିନି ଜଣ ବହୁତ ଭଲ ଲାଗନ୍ତି।
ପ୍ରଡ୍ୟୁସର, ଡାଇରେକ୍ଟର କହିବେ।
ଆଣ୍ଡ ଆକ୍ଚୁଆଲି ମୋର ପର୍ସନାଲ୍ ଫେଭରେଟ୍ ହେଉଛନ୍ତି ବାବୁସାନ ସାର୍।
ବୁଝିପାରୁନି।
ତାଙ୍କର ଗୋଟେ ଅଲଗା ହିଁ ଏରା, ତାଙ୍କର ଗୋଟେ ଅଲଗା ହିଁ ଗୋଟେ ଷ୍ଟାଇଲ୍। ତ ମୋର ତ ଆକ୍ଚୁଆଲି ସେ ବହୁତ ଫେଭରେଟ୍, ମାନେ ମୁଁ ହଁ ବହୁତ ଫେଭରେଟ୍ ତାଙ୍କର। ଏବେ ରିସେଣ୍ଟଲି ଗୋଟେ ମୁଭି ଆସିଛି ବୁଟୁ ବୋଉ ବୁଟୁ ଭୂତ, ମୁଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିଥିଲି। ବହୁତ ଭଲ, ବହୁତ ହି ଭଲ ମୁଭି।
ଯଦି ବାବୁସାନ କେବେ ପାଇଯାଆନ୍ତି, ହକ୍ କରିବେ ସାମ୍ନାରେ ପାଇଯାଆନ୍ତି?
ମୁଁ ତ ମାନେ କ'ଣ ଏକ୍ସପ୍ରେସ୍ ବି କରିପାରିବିନି, ମୁଁ କ'ଣ କରିବି, ରିଆକ୍ସନ୍ ମୋର କ'ଣ ରହିବ, ମୁଁ ଏକ୍ସପ୍ରେସ୍ ବି କରିପାରିବିନି। ମୋର ସେ ବହୁତ ଫେଭରେଟ୍।
ବାବୁସାନ କେତେ ଭଲ ପାଆନ୍ତି?
ଭଲ ମାନେ ଗୋଟେ ରେସ୍ପେକ୍ଟ ଅଛି ଆଣ୍ଡ ମୁଁ ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି। ତାଙ୍କର ଆକ୍ଟିଂ, ତାଙ୍କର ଷ୍ଟାଇଲ୍, ତାଙ୍କର ଅନ୍ଦାଜ ମୋତେ ବହୁତ ଭଲ ଲାଗେ।
ଏତେ ସୁନ୍ଦର ଅଛନ୍ତି, ଫିଲ୍ମ କାହିଁ କରୁନାହାନ୍ତି?
ଚାଲିଛି ଗୋଟେ ମୁଭି ଏବେ ଟେଲିଫିଲ୍ମ ଜିର, ଆଣ୍ଡ ସେଇଟା ଏବେ ରିଭିଲ୍ ହେଇନି, ଆପଣ ବହୁତ ଜଲ୍ଦି ସେଇଟା ଦେଖିବେ। ଏବେ ତ କାମ କରୁଛି, ଆଗକୁ ବି ଭଲ ଭଲ କାମ କରିବି, ବାକି ଭଗବାନଙ୍କ ଉପରେ ଇଚ୍ଛା। ଯାତ୍ରା ମୁଁ ତ ଦେଖେ, ସେମିତି ନାହିଁ, ମୋତେ ବି ଯାତ୍ରା ବହୁତ ଭଲ ଲାଗେ। ଆଣ୍ଡ କହିବାକୁ ଗଲେ movie artist, serial artist and ଯାତ୍ରା ଆର୍ଟିଷ୍ଟ ଭିତରେ ବହୁତ ହି ଫରକ। ଆକ୍ଚୁଆଲି ମୁଁ ଯେତିକି ଜାଣିବାରେ ଯାତ୍ରାଟା ଆକ୍ଚୁଆଲି ଟିକେ ବହୁତ ଡିଫିକଲ୍ଟ, ବହୁତ କଷ୍ଟ, କାହିଁକିନା ଏତେ ଲୋକଙ୍କ ସାମ୍ନାରେ ପରଫର୍ମ କରିବା, ରାତି ଅନିଦ୍ରା। ତ ସେଇଟା ମୁଁ ତ ଜାଣିନି କରିପାରିବି କି ନାହିଁ, ମାନେ ସେତିକି ମୋ କନଫିଡେନ୍ସ ନାହିଁ କି ମୁଁ ଗୋଟେ ଯାତ୍ରାରେ କରିପାରିବି ବୋଲି, ବଟ୍ ଟ୍ରାଏ କରିବି। ମୁଁ ତ ଜାଣିନି କରିପାରିବି କି ନାହିଁ, କାହିଁକିନା ଏତେ ଡିଫିକଲ୍ଟ, ଏତେ ସେଇଟା କଷ୍ଟ ଗୋଟେ ପ୍ଲାଟଫର୍ମ ସେଇଟା ଯାତ୍ରାଟା, ଆଣ୍ଡ ସିରିଏଲ୍ ଫିଲ୍ମରୁ ବହୁତ ହି ଅଲଗା। ତ ଯଦି ମିଳେ ଟ୍ରାଏ କରିବି, ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
କଣ୍ଟିନ୍ୟୁ କୋଉ ସିରିଏଲ ଚାଲିଛି ଏବେ?
କଣ୍ଟିନ୍ୟୁ ରାଜଯୋଗ ଚାଲୁଥିଲା ଆଣ୍ଡ ସେଇଟା ଏବେ ସରିଛି, ଏବେ ମୁଁ ମୁଭି କରୁଛି।
ମୁଭି ଠିକ୍ ନା ଭୁଲ?
ଆକ୍ଚୁଆଲି ସେଇଟା ମୁଁ ବହୁତ ହି ଶୁଣିଛି କି କୁହନ୍ତି ବୋଲି, କାହିଁକିନା ମୁଁ 3 ବର୍ଷ ହିଁ କାମ କଲିଣି। 2023ରେ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଆଣ୍ଡ ସେବେଠୁ ମୋତେ ସେମିତି କିଛି ଅଫର୍ ଆସିନି। ମାନେ ମୁଁ ବହୁତ ଶୁଣିଛି କି ମୋର ସରାଉଣ୍ଡିଂରେ ଯେତିକି ଝିଅମାନେ ଅଛନ୍ତି, ମୁଁ ବହୁତ ଶୁଣିଛି, ବହୁତ ହି ବା ଅଛି କଥା, ବଟ୍ ମୋ ସହ ସେମିତି କେବେ କିଛି ଘଟିନି କି ମୋ ସହ ସେମିତି କେବେ କିଛି କେହି ମିସବିହେଭ୍ କରିନାହାନ୍ତି କି ସେମିତି କିଛି କଥା କହିନାହାନ୍ତି। ମୁଁ ଯାହା ବି ଏବେ କାମ କରୁଛି ସବୁ ଅଡ଼ିସନ୍ ଦେଇକି, ମାନେ କହିବାକୁ ଗଲେ ଚପଲ ଘୁରି ଯାଇଛି ମୋର ଅଡ଼ିସନ୍ ଦେଇ ଦେଇ, ସେଇ ଟାଇପ୍ର। ଅବଭିୟସଲି, କାହିଁକି ନା ଗୋଟେ ହାତରେ କେବେ ତାଳି ବାଜେନି। ତ ଯଦି ଗୋଟେ ଝିଅର ଇଚ୍ଛା ନଥିବ ନା, ତ ଜଣେ କେବେ ଏତେ ବାଧ୍ୟ କରିପାରିବନି, ଏତେ ଫୋର୍ସ କରିପାରିବନି। ଅବଭିୟସଲି ଝିଅର ଇଚ୍ଛା ଥିବ। ତ କହିବାକୁ ଗଲେ ଦୁଇ ଜଣଙ୍କର ହିଁ ଭୁଲ। ମୁଁ ତ କହିବି ବେସିକାଲି ଝିଅମାନଙ୍କର।
ଛାଡ଼ିଦେଇ
ବହୁତ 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 କହିଛନ୍ତି। ଇଭେନ୍ ଏବେ ରିସେଣ୍ଟଲି ହିଁ କହିଛନ୍ତି କି ତୁ କରୁଛୁ, ମାନେ ଏବେ ରିସେଣ୍ଟ ଗୋଟେ କେସ୍ ଆସିଛି, ତ କରୁଛୁ ଏତେ ସାରା, ତ ଦେଖି କର ସେଫଲି, ମୁଁ ପୁଣି ଏକୁଟିଆ ଅଛି ରହୁଛି, ତ କହିଛନ୍ତି। ବଟ୍ ମୁଁ କହିଛି କି ମୁଁ ଠିକ୍ ଅଛି, ତ ମୁଁ ଠିକ୍ ଥିଲେ ସବୁ ଠିକ୍। ଯଦି ମୁଁ ଭୁଲ ହେଇଯିବି ନା, ତ ମୁଁ ବି ମୋ କ୍ୟାରେକ୍ଟର ବି ଖରାପ ହେଇଯିବ। ମୁଁ ତ କହିବି ମାନେ କହିଲେ 100%ରୁ 80% ଭୁଲ କହିବେ ଝିଅମାନଙ୍କର। ଯଦି ଗୋଟେ ଝିଅ ଠିକ୍ ଥିବ ନା, କେବେ କେହି ତାକୁ ଫୋର୍ସ କରିପାରିବେନି। ମୁଁ ଠିକ୍ ଅଛି, ମୁଁ ଜାଣିଛି।
ପଢ଼ାପଢ଼ି କ'ଣ?
ପଢ଼ାପଢ଼ି ଏବେ +2 ସରିଲା ମୋର, ମୁଁ +3 ଆଡ଼ମିସନ୍ କରିଛି।
ପଢ଼ା ବେଶୀ ଫୋକସ୍ ଦେଉଛନ୍ତି ନା ଫିଲ୍ମ ବେଶୀ ଫୋକସ୍ ଦେଉଛନ୍ତି?
ମାନେ କହିବାକୁ ଗଲେ ମୁଁ ରାଜଯୋଗ କଲା ଟାଇମ୍ରେ ତ ପୁରା ପଢ଼ାଟା ଗୋଟେ ସାଇଡ଼୍ କରିଦେଇଥିଲି ଆଣ୍ଡ ମୋର କାମ ଗୋଟେ ସାଇଡ଼୍ କରିଦେଇଥିଲି। ମୁଁ ଗୋଟେ ମାନେ ବହୁତ ହି ପଢ଼ା ପାଇଁ ହେଇଥିଲା, ବଟ୍ ଏବେ ଯେହେତୁ ଟିକେ ଫ୍ରି ଅଛି, ମୁଁ ଫାଙ୍କା ଅଛି, ତ ଏଇ ଟାଇମ୍ରେ ପଢ଼ାପଢ଼ି ଚାଲିଛି ମୋର। ଏବେ ଆଡ଼ମିସନ୍ କରିଛି।
ଏଇ ଲାଇନରେ।
ବାବା ତ ନାହାନ୍ତି, ମାନେ ଏକ୍ସପାୟାର୍ଡ କରିଯାଇଛନ୍ତି। ମୋ ମାମା, ମୋ ମା, ମୋ ଭାଇ, ଭାଉଜ ସବୁ ବହୁତ ବହୁତ ଭଲ, ବହୁତ ବହୁତ ଭଲ, ବହୁତ ସପୋର୍ଟ କରନ୍ତି ମୋତେ।
ବଡ଼ ଫ୍ୟାମିଲି?
ନାଇଁ, ଆମ ତିନି ଜଣ ହିଁ, ଭାଇ, ମା, ଭାଉଜ।
ଲକ୍ଷ୍ୟ କ'ଣ ଅଛି?
ଆଗକୁ ତ ଗୋଟେ ବହୁତ ବଡ଼ ଭଲ ଆର୍ଟିଷ୍ଟ ହେବାର ଅଛି। କହିବିନି କି ବହୁତ ବଡ଼ ହିରୋଇନ୍ ହେବାର ଅଛି, ମୋତେ ବହୁତ ଭଲ ଗୋଟେ ଆକ୍ଟ୍ରେସ୍ ହେବାର ଅଛି, ଯେମିତିକି ଲୋକମାନେ ଦେଖିଲେ କହିବେ କି ହଁ, ଇଏ ଗୋଟେ ଭଲ ଆକ୍ଟ୍ରେସ୍।